ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋ ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ଦିନ ହଉଛି ମଙ୍ଗଳବାର ଆଉ ଟାଇମ୍ ହେଲାନ ଆହାଦେ 10:30 ବଜିଲାନ। ବେଲେ ମୁଇଁ ସାବିତ୍ରୀ ବ୍ରତ ଦିନଲେ ଭିଡ଼ିଓ ନାଇଁ କରୁଥାଇ। କେନ୍ଥିର୍ ଭିଡ଼ିଓ ନାଇଁ କରୁଥାଇ ସେଟା ମୁଇଁ ଆପଣମାନଙ୍କୁ ଏଜ୍ କହେମି। ବେଲେ ସାବିତ୍ରୀ ବ୍ରତ ଦିନ ଗୁରୁବାର ଥିଲା, ହେଇଦିନ ତ ଭିଡ଼ିଓ କରିଥିଲି। ଶୁକ୍ରବାର ଦିନ ଭ୍ୟାକ୍ସିନ୍ ନେଲୁ। ଭ୍ୟାକ୍ସିନ୍ ନେଲା ପରେ ମୋତେ ଶୁକ୍ରବାର ଦିନ ରାତିରେ ଜର ଧରଲା, ଶନିବାର ଦିନର ବେଲା ତ। ତାରପରେ ଜର ଛାଡ଼ିଗଲା, ଭଲ ଲାଗଲା। ତାରପରେ ଉପର ବେଲ ଭଲ ଲାଗୁଥିଲା ଯେ ଭିଡ଼ିଓ ନାଇଁ କରି ଆର ବେଲ। ତାରପରେ ରବିବାର ଦିନ ସକାଳର 6 ବଜେନୁ ବାହାରି କରି ଯାଇଥିଲୁ ମୋର ମା ଘର। ମୋର ବଡ଼ ବାପା ଘରକୁ ଟିକେ ଭଲ ଲାଗୁଥାଏ ବେଲେ ସେଥିର୍ ଲାଗି ଦେଖି ଆଉ ସେଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ କରି। ଆଉ ଗଲା ହେଲା ବାଟେ ଆସିଲା ବେଲେ ଟିକେ ବାଟେ କରିଛେ, ବାକି ଗଲା ବେଲେ ବି ନାଇଁ କରି କି ସେନ୍କେ ଯାଇଥିଲୁ ବେଲେ ବି ଭିଡ଼ିଓ ନାଇଁ କରି। କେନ୍ତା କରି ସେ ଜାଗା ନିକି ଜଲ୍ଦି ପହଞ୍ଚିତୁ ଲେଖେ ଲାଗୁଥିଲା। ଆଉ ବେଶୀ ଭଲ୍ ମାନେ କି ବେଶୀ ବେଲେ ହେତ୍କି ବେଶୀ ବି ଭଲ୍ ନାଇଁ। ବେଲେ ସଭେ ଦେଖିକରି ଯାଇଥିଲେ ନ, ମୋର୍ ନାନା ମାନେ ମୋର୍ ନାନୀ ମାନେ ସଭେ ଦେଖିକରି ଯାଇଥିଲେ ନ, ଖାଲି ମୁଇଁ ଥିଲି। ବେଲେ ମତେ ଭଲ୍ ଲାଗୁଛେ ବୋଲିକରି କହୁଥିଲେ ବେଲେ ବି ମୋର୍ ମନଟା ନାଇଁ ମାନୁଥାଇ। କେନ୍ତା କରି ସେ ଜାଗା ନିକେ ଯାଇକରି ମୁଇଁ ଟିକେ ଦେଖିଲେ ତାରପରେ ମତେ ଭଲ୍ ଲାଗ୍ବା ବୋଲି ମୁଇଁ ସେଟା ଭାବୁଥିଲି। ଆଉ ସେନ୍କେ ଗଲି ଆଉ ସେନ ବି କିଛି ଭିଡ଼ିଓ ନାଇଁ କରି କିଛି ନାଇଁ। ଆଉ ହେଇଦିନ ମୁଇଁ ରବିବାର ଦିନ ରହିକରି ସୋମବାର ଦିନ ଆସ୍ମୁ ବୋଲି ଭାବିଥିଲି। ବେଲେ ସୋମବାର ଦିନ ପ୍ରଥମ ରଜ ଥିଲା। ବେଲେ ସଭେ ମନା କଲେ କି ଯିବ ବେଲେ ଯ, ନହେଲେ ଗୁରୁବାର ଦିନ ଯିବ ରହିଯ କହିକରି କହିଲେ। ଯିବ ବେଲେ ନାଇଁ କହି, ମାନେ କି ରହିଯ ତୁମେ ଏକେସାରେ ଗୁରୁବାର ଦିନ ଯିବ କହିଲେ। ବେଲେ ହେଥିର୍ ଲାଗି ଆମେ ରହିବାର୍ ଲାଗି ଇଟା ନାଇଁ କରି ଆଉ ଘରୁ ନାଇଁ ଜାନି, ମାନେ କି ଇଟା ରଜକେ ଆସି ଯାଇ ନାଇଁ ବନେ ବୋଲିକରି ମୁଇଁ ଭାବିଥିଲି କି ରଜ ସରିଲେ ଯିମୁ, ତାପରେ ମୁଇଁ ସେନ ରହେମି ଦିନାଦୁ ବୋଲି ଭାବିଥିଲି। ବାକି ଜଲ୍ଦି ଗଲା ଫେର୍ ପଲେଇ ଆସ୍ବାର୍ ଲାଗି ଏଇଟା କଲି। ଆଉ କପଡ଼ା ଲତା ବି କିଛି ଧରିକରି ନାଇଁ ଯାଇ ରହିବାର୍ ଲାଗି ବୋଲି, ବେଲେ ସେଥିର୍ ଲାଗି ପଲେଇ ଆସିଲୁ ହେଇଦିନ ରବିବାର ଦିନ ଉପର ବେଲ। ବେଲେ ଜଣକେ ଭଲ୍ ଲାଗୁଥିଲେ ଭିଡ଼ିଓ କରବାର୍କେ ବି ଭଲ୍ ନାଇଁ ଲାଗେ କିଛି ନାଇଁ, ବେଲେ ସେଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ କରୁଥାଇ। ଆଉ ଆସିଲା ପରେ ମୁଇଁ ବାଟେ ଟିକେ ଭିଡ଼ିଓ ସୁଟ୍ କରିଛେ। ଏଇଟା ସଟଡାଉନ୍ ଥି ବି କେହେ ନାଇଁ ମାନବାର୍, ଆଉ ଝାରସୁଗୁଡ଼ା ନ ଟିକେ ହେଲେ ମାନୁଛନ୍, ବାକି ସମ୍ବଲପୁର ନ ଟିକେ ମତେ ମାନେ କି ଇଟା ଲାଗଲା କେହି ନାଇଁ ମାନବାର୍। ଆଉ ମୁଇଁ ବି ନାଇଁ ଯାଇଥିତି ସଟଡାଉନ୍ ଦିନ ବି। ଇଟା ଖୁଲଲେ ହେଲେ 17 ତାରିଖ ଯଦି ଖୁଲବା ତାରପରେ ଯିମୁ ବୋଲି ଭାବିଥିଲି। ବେଲେ ସବେ ଦେଖିକରି ଯାଇଥିଲେ ନ, ବେଶୀ ଟିକେ ଭଲ୍ ନାଇଁ ଲାଗୁଥାଇ ମୋର ବଡ଼ ବାପା ଘରକୁ। ବେଲେ ସେଥିର୍ ଲାଗି ମୁଇଁ ଯିବାର୍ ଲାଗି ବାଧ୍ୟ ହେଲି ଆଉ ଯାଇଥିଲୁ ସେଥିର୍ ଲାଗି। ଆଉ ଅଲଗା ଲୋକ ଯେନ୍ କିଏ ଗୋଟେ ବୁଲି ଯାଉଛେ, କିଏ କାଣା କରୁଛେ, ସେନ୍ତାରେ ଆମେ ନାଇଁ ଯାଇ। ଆମେ ମାନେ କି ସୋଜ ବୁଲି ବୁଲି ସେ ଜାଗା ନିକେ ନାଇଁ ଯାଇ, ଯାଇଥିଲୁ ଏଇଟା ଦେଖବାର୍ ଲାଗି ଆଉ ଦେଖିକରି ବି ପଲେଇ ଆସିଲୁ। ବେଲେ ଯେନ୍ ଭିଡ଼ିଓ ଟିକେ କରିଥିଲି ସେଟା ମୁଇଁ ଆପଣମାନଙ୍କୁ ଦେଖାମି, କେନ୍ତା ଲୋକ ମାନୁଛନ୍ ଲକଡାଉନ ସଟଡାଉନ କେ, ବେଲେ କେନେ ଏନ୍ତା ଟାଇମ୍ରେ କୋରୋନା ବଢ଼ବା ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ। ଯଦି ମୋ ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ରହିଲି, ଜୁହାର। ଇ ଜାଗାଟା ସମ୍ବଲପୁରର ମାନେ କି ବଲବସପୁର ଡାଇକ୍ ନ ଦେଖୁନ୍ କେତେଟା କାର୍, ନାଇଁ ହେଲେ ଗଲେ 50-60ଟା ହେବା କାର୍ ଇନ ଖଡ଼ା ରହିଥିଲା। ଆଉ ଇନ ସଭେ ଦେଖିପାରୁଥିବେ କେନ୍ତା ମାନେ କି ବୁଲି ବୁଲି କରି ଆଇଛନ୍। ଆଉ ଛୋଟ ଛୋଟ ଛୁଆ ବି ଧରି ଧରି ଆଇଥିଲେ ଏଇ ଜାଗାକେ ବୁଲି। ବେଲେ ଇ ଲକଡାଉନ ଏ ତ ମାନେ କି ମାନେ ଇଟା ସଟଡାଉନ ବି ଏ ରହିବା, ବେଲେ ସେଟା ବି ନାଇଁ ମାନବାର୍ କି। ଆଉ ସଭେ ବୁଲି ବୁଲି କରି କେନ୍ତା ପଲେଇ ଆଉଛନ୍। ବେଲେ ଝାରସୁଗୁଡ଼ା ନ ଏତ୍କି ନାଇଁ କରବା, ଝାରସୁଗୁଡ଼ା ନ ବୁଲି ବୁଲି କରି କିହେ ଏନ୍ତା ନାଇଁ ଯିବା। ଆରୁ କେତେ କାର୍ ପୁରା। ମତେ ତ ଇ ଜାଗା ନିକି ଯେତେବେଲେ ଗଲୁ ସକାଲେ ବେଲେ ବି ଏନ୍ତା ଭିଡ଼ ଥିଲେ, ବାକି ବେଲ ବେଲେ ଟିକେ ବେଶୀ ଥିଲେ। ବେଲେ ମୁଇଁ ଯେତେବେଲେ ପହେଲା ସେ ଡାଇକ୍ ଉପରକେ ଗଲୁ ବେଲେ ମତେ ତ ଲାଗଲା କି ମାନେ କି ଯାତ୍ରା ହଉଛେ ହେନ୍ତା ଲେଖେ ମତେ ଲାଗିଗଲା ପୁରା, ଯେତ୍କି ଭିଡ଼ ଥିଲେ ଯେ ଦୁହି ସାଇଡ୍ ଆଡ଼େ। ଆଉ ବାଇକ୍ ଯେତ୍କି ଦେଖବ କାର୍ ହେତ୍କି ଦେଖବ। ଆଉ ଛୋଟ ଛୋଟ ଛୁଆମାନେ ବି ଧରିକରି ସେ ଜାଗା ନିକେ ବୁଲି ବୁଲି ପଲେଇ ଯାଇଥିଲେ। ବେଲେ ଇ ଜାଗାକେ ଯଦି ପୁଲିସ ଆସ୍ବା ବେଲେ କେନ୍ତା କରବା ତାକୁ? କୋରୋନାର କିଛି ଡର ଭୟ କିଛି ନା ନାଇଁ ତାକୁ। ମାନେ କି ଲୋକ୍ ଘରେ ଥାଇକରି ବି କେତେ ଡରୁଛନ୍, ଏମାନେ ବାହାରେ ବୁଲି କରି ବି ନାଇଁ ଡରବାର୍। ବେଲେ ଏନ୍ତା ଏମାନଙ୍କର ଅକର୍ମଣ୍ୟମାନଙ୍କର ଲାଗି ବୋଲିକରି କୋରୋନାଟା ବଢ଼ୁଛେ। ଇମାନେ ମାନେ ଯଦି ଘରେ ମାନିକରି ରହେତେ ବେଲେ କୋରୋନାଟା କେଭେ ନାଇଁ ବଢ଼ତା, ଆଉ ମାନିକରି ନାଇଁ ରହେବାର୍ ବୋଲିକରି ବଢ଼ୁଛେ। ଆଉ ଆମେ ଗଲେ ବି, ଯେଭେ ଗଲେ ବି ଆମେ ବାଟେ ଇଆଡ଼େ ସିଆଡ଼େ ଉତରି କରି ଇଟା ସେଟା ନାଇଁ କରୁ। ଆଉ ଯାଇଥିଲୁ ଯେ ବି ଆମେ ବାଟେ ଉତରି କରି ଇଟା ସେଟା ଛିଆ ଟୁଆ କି ଇଟା ସେଟା ଆମେ ହେନ୍ତା କିଛି ନାଇଁ। ଆଉ କେତେ ଭିଡ଼ ଯେ ଦେଖୁନ୍, ଆଗକେ ଦେଖୁନ୍ କେତେ ଯାତ୍ରା ଲେଖା ଭିଡ଼ ପୁରା। ଏଇ ଡାଇକ୍ ଉପରଟା ପୁରା ସେଇ ଡାଇକ୍ ଉପର ସାରା ସବୁଆଡ଼େ ହେନ୍ତା ଭିଡ଼, ବହୁତ ବେଲେ ବହୁତ ଭିଡ଼। ବେଲେ ସ୍ତୁତି ଇନ ଶୁଇ ନେଇଥିଲା ନ, ବେଲେ ମୁଇଁ ଟିକେ ଦେଖେଇ ନଉଛେଁ। ସେ ବେଲେ ଏଇଥିଲି ବେଲେ ଦେଖେଇଥିଲି ବଲବସପୁରର ଏଇଥିର୍ ପାଏନ୍। ବେଲେ ଏଇଥର ପାଏନ୍ ବର୍ଷା ନୁହେଁ ହୁଏ ବେଲେ ଏ ସବୁ ଇଟା ଏନ୍ତା ଅଛେ। ଆଉ ଯେତେବେଲେ ବର୍ଷା ହେଇଯିବା ସବୁଆଡ଼େ ଭରିଯିବା, ଆହାଦେ କେନ୍ସି ଆଡ଼େ ନୁହେଁ ଭରେ କିଛି ନେଇ। ଆଉ ଏଇଟାକେ ଇନ୍ ଜାଗା ନିକେ ବୁଲବାର୍ ଲାଗି ବୋଲି କେତେ ଲୋକ୍ ଆସୁଛନ୍। ବେଲେ ଆଉ ମୁଇଁ କିଛି ଭିଡ଼ିଓ ନାଇଁ କରି, କେନ୍ତା କରି ଜଲ୍ଦି ଏଇଟା କରସୁଁ ବୋଲୁଥିଲି। ଆଉ ଆସ୍ଲା ବେଲେ ବାଟେ ମାନେ କି ରେଙ୍ଗାଲି ଡେଗଲା ପରେ ବହୁତ ବେଲେ ବହୁତ ବର୍ଷା ହେଲା। ରାତି ଆମକୁ ଘର ପହଞ୍ଚିବାରଟା ହେଇଗଲା 7:30। ଆଉ ସେନୁ ବାହାରିଥିଲୁ 5 କି କେତେ ହେନ୍ତା ଗୁଟେ, ମୁଇଁ ଟାଇମ୍ ତ ନାଇଁ ଦେଖି ସେନ। ତାରପରେ ଏଇଟା ଆଣିଥିଲୁ ମୋର ମା ଘରନୁ 15 କେଜି ମୁଗ୍ ଆଣିଥିଲୁ। ଆଉ ସେଇ ହ୍ୱାଇଟ୍ ଜରିଥି ଅଛି ଏଟା, ହେଟା 5 କେଜି ଏ, ଆଉ ଇଟା 8 କେଜି ଏ, ଏଇ ଯେନ୍ ଜାଗା ଥି ଅଛି। ଆଉ ସେଇ ଜରିଥି ହେଟା 2 କେଜି ଅନା ହେଇଛେ, ମାନେ କି 15 କେଜି ଅନା ହେଇଛେ ମୋର୍ ମା ଘରୁ। ଆଉ ଆମ୍ ଆନା ହେଇଥିଲା, ମାନେ କି ଆମ୍ ଆମର୍ ଲାଗି ତୁଲି କରି ଆନି ନେଇଥିଲେ, ମୁଇଁ ଆନିଛେଁ ବି। ଆସ୍ଲା ପରେ ଇନ ମୁଇଁ ଭିଡ଼ିଓ ନାଇଁ କରି, ସେନ ଟିକେ ଯେନ୍ କରିଥିଲି ହେଟା ମୁଇଁ ଦେଖେଇ ନଉଛେଁ। ଗୁଟେ ଗୁଟେ ଆମଟା ଅଧା କେଜି ଉପରେ ଥିଲା, ବହୁତ ବଡ଼ ବେଲେ ବହୁତ ବଡ଼ ଥିଲା। ଭିଡ଼ିଓ ଥି ଟିକେ ହେତ୍କି ଜନା ନାଇଁ ପଡ଼ବା, ନାଇହେଲେ ଗୁଟେ ଗୁଟେ ଆମ୍ ବହୁତ ବେଲେ ବହୁତ ବଡ଼ ଏ। ଆଉ ଇନ ଟିକେ ଦେଖେଇନେମି ହେବା ବେଲେ। ବେଲେ ମୋର ମା ଘର ଯାଇଥିଲି ଯେ ଆଉ କିଛି ଭିଡ଼ିଓ ନାଇଁ କରି, ଏଇଟା ନୁହେଁ ଟିକେ ଯେନ୍ କରିଥିଲି ଆମର। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ରହିଲି, ଜୁହାର।